ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଭଗବତ ପ୍ରେମୀମାନଙ୍କୁ ମୋର ପ୍ରଣାମ। ମୁଁ ସୁଦର୍ଶନ ମୁଦୁଲି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ, ଠାକୁରଙ୍କୁ ପୂଜା କରିବା ସମୟରେ ଆମେ କେଉଁ ମନ୍ତ୍ର ପାଠ କରିବା। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନର ମନ୍ତ୍ରଟି ପଢ଼ିବା। ମନ୍ତ୍ରଟି ହେଉଛି, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଏହି ମନ୍ତ୍ରଟି ମୁଁ ତିନିଥର ପାଠ କରୁଛି, ଆପଣମାନେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ବର୍ତ୍ତମାନ ଆମେ କର୍ପୂର ଆଳତି ମନ୍ତ୍ର ବିଷୟରେ ଜାଣିବା। ମନ୍ତ୍ରଟି ହେଉଛି, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଉ ଥରେ ମନ୍ତ୍ରଟି କହୁଛି, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏବଂ ପୂଜା କରିବା ସମୟରେ ଆମେ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରିବା ଉଚିତ। ତେଣୁ ଗଣେଶଙ୍କର ମନ୍ତ୍ରଟି ହେଉଛି, ଗଜାନନଂ ଭୂତ ଗଣାଧିସେବିତಂ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତଂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଗଜାନନଂ ଭୂତ ଗଣାଧିସେବିତಂ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତଂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଗଜାନନଂ ଭୂତ ଗଣାଧିସେବିତಂ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତଂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଗଣେଶଙ୍କର ଆଉ ଗୋଟିଏ ମନ୍ତ୍ର ଆମେ ପାଠ କରିବା। ଖରବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦାମ ମଧୁଗନ୍ଧ ଲୁବ୍ଧଂ ଧୂପ ବ୍ୟାଲୋକ ଗଣ୍ଡସ୍ଥଳଂ ଦନ୍ତାଘାତ ବିଜଡ଼ିତା ରୁଧିରୈ ସିନ୍ଦୁରଂ ଶୋଭାକରଂ ବନ୍ଦେ ଶୈଳ ଶୈଳ ସୁତାସୁତଂ ଗଣପତି ସିଦ୍ଧି ପ୍ରଦ କାମଦಂ। ଆଉ ଥରେ ମନ୍ତ୍ରଟି କହୁଛି, ଖର୍ବଂ ସ୍ଥୂଳ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦାମ ମଧୁଗନ୍ଧ ଲୁବ୍ଧಂ ଧୂପ ବ୍ୟାଲୋକ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତା ରୁଧିରୈ ସିନ୍ଦୁରଂ ଶୋଭାକରଂ ବନ୍ଦେ ଶୈଳ ଶୈଳ ସୁତା ସୁତ ଗଣପତି ସିଦ୍ଧି ପ୍ରଦ କାମଦଂ ଖର୍ବଂ ସ୍ଥୂଳ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦମ ମଧୁଗନ୍ଧ ଲୁବ୍ଧಂ ଧୂପ ବ୍ୟାଲୋକଗଣ୍ଡସ୍ଥଳଂ ଦନ୍ତାଘାତ ବିଦଳିତା ରୁଧିରୈ ସିନ୍ଦୁରଂ ଶୋଭାକରଂ ବନ୍ଦେ ଶୈଳ ଶୈଳ ସୁତାସୁତ ଗଣପତି ସିଦ୍ଧି ପ୍ରଦକାମଦಂ। ମନ୍ତ୍ର ଗୁଡ଼ିକୁ ମନେ ରଖିବା ପାଇଁ ଯଦି ସମସ୍ୟା ହୁଏ, ତେବେ ମୋର ଏଇ ଚ୍ୟାନେଲର କମେଣ୍ଟ ବକ୍ସକୁ ଯାଇ ମଧ୍ୟ ଆପଣମାନେ ଏହି ମନ୍ତ୍ର ଗୁଡ଼ିକୁ ପାଇପାରିବେ। ବର୍ତ୍ତମାନ ଆମେ ଦେବୀଙ୍କର ମନ୍ତ୍ର ପାଠ କରିବା। ମା ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଚଂ ଚଂ ଚନ୍ଦ୍ରହାସ ଚକିତ ଚାଚରା ଶୁଭ୍ରକେଶା ଜଂ ଜଂ ଜଗତମାତା ଯୋଗଜନହିତା ଯୋଗିନୀ ଯୋଗରୂପା ଡମ୍ ଡମ୍ ଡାଙ୍କିନୀ ଡମ୍ବରୁକା ସହିତା ଡାକା ହାକା ପ୍ରଭାକା ରଂ ରଂ ରକ୍ତବର୍ଣ୍ଣ ରୁଧିର ମଣିମୟା ପାତୁ ମା ଦେବୀ ଦୁର୍ଗେ। ମନ୍ତ୍ରଟି ଆଉଥରେ କହୁଛି। ଚଂ ଚଂ ଚନ୍ଦ୍ରହାସ ଚକିତ ଚାଚରା ଶୁଭ୍ରକେଶା ଜଂ ଜଂ ଜଗତ ମାତା ଯୋଗଜନ ହିତା ଯୋଗିନୀ ଯୋଗରୂପା ଡମ୍ ଡମ୍ ଡାଙ୍କିନୀ ଡମ୍ବରୁକା ସହିତା ଡାକା ହାକା ପ୍ରଭାକା ରଂ ରଂ ରକ୍ତ ବର୍ଣ୍ଣ ରୁଧିର ମଣିମୟା ପାତୁ ମା ଦେବୀ ଦୁର୍ଗେ। ଚଂ ଚଂ ଚନ୍ଦ୍ରହାସ ଚକିତ ଚାଚରା ଶୁଭ୍ରକେଶା ଜଂ ଜଂ ଜଗତ ମାତା ଯୋଗଜନ ହିତା ଯୋଗିନୀ ଯୋଗରୂପା ଡମ୍ ଡମ୍ ଡାଙ୍କିନୀ ଡମ୍ବରୁକା ସହିତା ଡାକା ହାକା ପ୍ରଭାକା ରଂ ରଂ ରକ୍ତବର୍ଣ୍ଣ ରୁଧିର ମଣିମୟା ପାତୁ ମା ଦେବୀ ଦୁର୍ଗେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଆମେ ଦୈନନ୍ଦିନ ଘରେ ଗ୍ରହ ଶାନ୍ତି ମନ୍ତ୍ରଟିଏ ପାଠ କରିବା। ମନ୍ତ୍ରଟି ହେଉଛି ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ମନ୍ତ୍ରଟି ପୁନର୍ବାର ପଢୁଛି। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ପୂଜା ସରିବାର ଶେଷ ପର୍ଯ୍ୟାୟରେ ଆମେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିବା। ମନ୍ତ୍ର ହେଉଛି, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମନ୍ତ୍ରଟି ଆଉ ଥରେ ପାଠ କରୁଛି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। କ୍ଷମା ପ୍ରାର୍ଥନାର ଆଉ ଗୋଟିଏ ମନ୍ତ୍ର ହେଉଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍।